ଚାର୍ଜ ଦେବାକୁ ପଡ଼ିଲେ ବଦଳିବ ନିଷ୍ପତ୍ତି। ବ୍ୟବହାର ବନ୍ଦ କରିଦେବେ 75% ଲୋକ। ସଭିଙ୍କୁ ଚମକାଇ ଦେଲା ସର୍ଭେ ରିପୋର୍ଟ। ଭାରତରେ ୟୁପିଆଇ ବ୍ୟବହାର କରୁଥିବା ଅଧିକାଂଶ ଲୋକେ ଏବେ ବି ଏହାକୁ ସମ୍ପୂର୍ଣ୍ଣ ମାଗଣା ରଖିବାକୁ ଚାହୁଁଛନ୍ତି। ଯଦି ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ଚାର୍ଜ ନିଆଯିବ, ତେବେ ତିନିରୁ ପ୍ରାୟ ଦୁଇ ଜଣ ଏହାକୁ ବ୍ୟବହାର କରିବା ଛାଡ଼ି ଦେଇପାରନ୍ତି। ଲୋକାଲ ସର୍କଲର ଏକ ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ସାମିଲ 75% ଲୋକେ କହିଛନ୍ତି ଯେ ୟୁପିଆଇ ପାଇଁ କୌଣସି ଚାର୍ଜ ନ ଲାଗିବା ଦରକାର। ଆଉ ଯଦି ଚାର୍ଜ ଲଗାଯାଉଛି, ତେବେ ଏହାର ବ୍ୟବହାର ବନ୍ଦ କରିଦେବେ। କେବଳ 25% ଲୋକ ହିଁ ଚାର୍ଜ ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏହି ଫଳାଫଳ ଦେଶର 376 ଜିଲ୍ଲାର ଲୋକଙ୍କଠାରୁ ମିଳିଥିଲା। 39,000ରୁ ଅଧିକ ଉତ୍ତର ଉପରେ ଆଧାରିତ। ଏମିତିରେ ୟୁପିଆଇ ପାଇଁ ଫି ଦେବାକୁ ନେଇ ହୋଇଥିବା ଏହି ସର୍ଭେକୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଗ୍ରାହକ ମତ ସର୍ଭେ ଭାବରେ ଦେଖାଯାଉଛି। ଲୋକେ ୟୁପିଆଇକୁ ଏତେ ପସନ୍ଦ କରୁଛନ୍ତି ଯେ ମାଗଣା ହେବା କାରଣରୁ ଦୈନନ୍ଦିନ ଛୋଟ ବଡ଼ ପେମେଣ୍ଟ ପାଇଁ ଏହାକୁ ପ୍ରଥମ ପସନ୍ଦ କରିଛନ୍ତି। ୟୁପିଆଇ ଏବେ ଭାରତର ଡିଜିଟାଲ ପେମେଣ୍ଟର ସବୁଠୁ ବଡ଼ ପ୍ଲାଟଫର୍ମ ହୋଇଛି। 2025-26 ଆର୍ଥିକ ବର୍ଷରେ ୟୁପିଆଇରେ 240 ବିଲିୟନରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ ସହ 314 ଟ୍ରିଲିୟନ ଟଙ୍କାର ନେଣଦେଣ ହୋଇଛି। ଏତେ ବଡ଼ ସଂଖ୍ୟାରେ ଟ୍ରାଞ୍ଜାକ୍ସନ୍ ହେବା ସତ୍ତ୍ୱେ ବି ସିଷ୍ଟମକୁ ଚଲାଇବାରେ ବ୍ୟାଙ୍କ ଏବଂ ଏହା ସହ ଜଡ଼ିତ ବିଭିନ୍ନ ସଂସ୍ଥାକୁ ଲାଭ ହେଉନାହିଁ। ବ୍ୟାଙ୍କଗୁଡ଼ିକ କହିଛନ୍ତି, ୟୁପିଆଇରେ କୌଣସି ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ନାହିଁ, ଯେଉଁ କାରଣରୁ ସେମାନେ କେବଳ ଖର୍ଚ୍ଚ ଉଠାଉଛନ୍ତି। ଆକ୍ସିସ୍ ବ୍ୟାଙ୍କ ଏମ୍ଡି କହିଛନ୍ତି ଯେ ବ୍ୟାଙ୍କ ୟୁପିଆଇ ଟ୍ରାଞ୍ଜାକ୍ସନରେ କିଛି ବ୍ୟୟ ହେଉନାହିଁ, ହେଲେ ଭିତ୍ତିଭୂମି ପାଇଁ ଖର୍ଚ୍ଚ ବଢ଼ୁଛି। ଲଞ୍ଚ ହେବାର 10 ବର୍ଷ ପରେ ବି ଇନସେଣ୍ଟିଭ୍ ହ୍ରାସ ଏବଂ ଶୂନ୍ୟ ରେଭିନ୍ୟୁ ମଡେଲ କାରଣରୁ ପୂରା ଇକୋସିଷ୍ଟମ ଚାପରେ। ସର୍ଭେରେ ଏହା ମଧ୍ୟ ଜଣାପଡ଼ିଛି ଯେ 57% ୟୁଜର୍ସ ଗତ ଏକ ବର୍ଷରେ ଥରେ ଏଭଳି ସମୟ ଆସିଛି ଯେତେବେଳେ କେହି ଦୋକାନରୁ ୟୁପିଆଇ ପେମେଣ୍ଟ ନେବାକୁ ମନା କରିବା ସହ ନଗଦ ମାଗିଛନ୍ତି। ଏଥିରେ 19% ଲୋକଙ୍କ ସହ ଏହି ସମସ୍ୟା ଅନେକ ସମୟରେ ହୋଇଛି। ବିଶେଷ କରି ଛୋଟ ବ୍ୟବସାୟୀ କାରଣରୁ ଅସୁବିଧାରେ ନଜର ଆସୁଛନ୍ତି।